କେଉଁ ଜୀବଠାରୁ ଆମେ କ'ଣ ଶିଖିବା? ମଣିଷକୁ ଅଳ୍ପ ବା ବହୁତ ଯେଉଁ କାର୍ଯ୍ୟ କରିବାକୁ ଅଛି, ତାକୁ ସବୁ ଶକ୍ତି ଲଗାଇ ଅବଶ୍ୟ ପୂର୍ଣ୍ଣ କରିବା ଉଚିତ। ଏହି ଗୋଟିଏ ଗୁଣ ସିଂହଠାରୁ ଗ୍ରହଣ କରିବା ଉଚିତ। ଠିକ୍ ସମୟରେ ଉଠିବା, ଯୁଦ୍ଧ ନିମିତ୍ତ ସର୍ବଦା ଉଦ୍ୟତ ରହିବା, ସମସ୍ତଙ୍କୁ ବାଣ୍ଟି କରି ଭୋଜନ କରାଇବା, ଏହି ଗୁଣଗୁଡ଼ିକ କୁକୁଡ଼ାଠାରୁ ଶିଖିବା ଉଚିତ। ସମୟ ଅସମୟରେ ସଞ୍ଚୟ କରିବା, ସଦା ସଚେତନ ରହିବା, ସମସ୍ତଙ୍କୁ ବିଶ୍ୱାସ ନ କରିବା, ଏହି ଗୁଣଗୁଡ଼ିକ କୁଆଠାରୁ ଶିଖିବା ଉଚିତ। ଭୋକ ଲାଗୁଥିଲେ ବି ସନ୍ତୁଷ୍ଟ ରହିବା, ଗଭୀର ନିଦରେ ଶୋଇ ମଧ୍ୟ ବିପଦର ସୂଚନା ମାତ୍ରେ ଉଠି ପଡ଼ିବା, ସବୁରି ବିଶ୍ୱାସ ପାତ୍ର ବନିବା ଗୁଣ କୁକୁରଠାରୁ ଶିଖିବା ଉଚିତ। କଷ୍ଟ ସହିଷ୍ଣୁତା, ଖରା ବର୍ଷାକୁ ଖାତିର ନ କରିବା, ଯଥାକଥା ଖାଇ ଭଗବାନଙ୍କ ନାମ ନେବା, ସଦା ସନ୍ତୁଷ୍ଟ ରହିବା ଗୁଣ ଗଧଠାରୁ ଶିକ୍ଷା କରାଯାଇପାରେ।
ନିଜର ସମସ୍ତ ଇନ୍ଦ୍ରିୟକୁ ଏକତ୍ର କରି ଦେଶ କାଳର ଅନୁମାନ କରି ଯେମିତି ପ୍ରକାରେ ହେଉ ନିଜର କାର୍ଯ୍ୟସିଦ୍ଧି କରିବାର ଉପାୟ ବଗଠାରୁ ଶିଖିବା ଉଚିତ।